ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଭେଜିପଦରଠାରେ ଷ୍ଟାଇଲିଶ ଷ୍ଟାର କମିଟି ପକ୍ଷରୁ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦେଓଗାଁ ଓ ଖଲିଆପାଲି ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ 129 ରନ୍ ହାସଲ କରି ଖଲିଆପାଲି ଦଳ ବିଜୟୀ ହୋଇଥିଲା। ପରେ ସଭାକାର୍ଯ୍ୟର ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଭୀଷଣ ନାଗ, ଦୁଃଖ ବାଗ, କଅଁସର ପଞ୍ଚାୟତ ସଭାପତି ହେମନ୍ତ ସାହୁ, ନୟନ ସାହୁ, ଡମ୍ବରୁଧର ଭୋଇ ଓ ରିଚପାଲ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶେଷରେ ବିଜୟୀ ଦଳମାନଙ୍କୁ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଆମ୍ପାୟାର ଭାବେ ବିଶିକେଶନ ସାହୁ ଓ ପଦ୍ମମୁଖ ଭୋଇ ଖେଳ ପରିଚାଳନା କରିଥିଲେ। କମିଟିର ସଭାପତି ମନୁ ସାହୁ, ସମ୍ପାଦକ ରାଜେଶ ଭୋଇ, କୋଷାଧ୍ୟକ୍ଷ ସୁବନ୍ତ ଭୋଇଙ୍କ ସମେତ ଗ୍ରାମର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ଆଉ ଗୋଟେ ପଏଣ୍ଟ ଦିଶା ଗୋଟେ ସୁନ୍ଦର ଡିଫେନ୍ସ କରିଦେଇଛନ୍, ଗୋଟିଏ ରନ୍ ଚୁରେଇ ନେଲେ ଗୋଟେ ରନ୍ ସହାୟତାରେ। ତାଙ୍କର 50 ମକ୍ସିର, ଯିଏକି 2000 ପରୀକ୍ଷା ପର୍ଯ୍ୟନ୍ତ ଚତୁର୍ଥ ନମ୍ବର ଓଭର ପ୍ରଗତି ଚାଲୁଛି ଏବଂ 50 ରନ୍ ପିଟି ଦେଇଛନ୍ତି ମକ୍ସିର ତାଙ୍କର।
ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।